ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ପ୍ରାୟ 4 ଲକ୍ଷ ଭୂତ ହିତାଧିକାରୀ ସମ୍ପର୍କରେ ଗତକାଲି ଆମେ ଏକ ରିପୋର୍ଟ ଦେଖାଇଥିଲୁ। ଏବେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ଅଧିକ ସଂଖ୍ୟକ ହିତାଧିକାରୀଙ୍କୁ ନେଇ ଦେଖାଦେଇଛି ବିବାଦ। କେଉଁଠି ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ହିତାଧିକାରୀ ଅଛନ୍ତି ତ ଆଉ କେଉଁଠି ରାସନ କାର୍ଡ ଇସ୍ୟୁ ହୋଇଛି, ହେଲେ ହିତାଧିକାରୀ ନେବାକୁ ଆସୁନାହାନ୍ତି, ଯାହାକି ଯୋଜନାର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଛଅ ଜିଲ୍ଲାର ଜିଲ୍ଲାପାଳଙ୍କୁ ଖାଦ୍ୟ ଯୋଗାଣ ବିଭାଗ ସଚିବଙ୍କ ଚିଠି, ଯେଉଁଥିରେ ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଗଜପତି, କଳାହାଣ୍ଡି ଓ ମାଲକାନଗିରି ଜିଲ୍ଲାରେ ହିତାଧିକାରୀଙ୍କ ସଂଖ୍ୟା ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ଥିବା ଜଣାପଡ଼ିଛି। ଏହି ଛଅଟି ଜିଲ୍ଲାରେ ଅଛନ୍ତି ଅଧିକ 83,948 ଜଣ ଆବେଦନକାରୀ। ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେଇ ଯୋଗ୍ୟଙ୍କୁ ସାମିଲ କରିବା ପାଇଁ କୁହାଯାଇଛି। କୌଣସି ପରିସ୍ଥିତିରେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଏହା ଅଧିକ ହେବନି। ସେହିପରି ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ସଂଖ୍ୟକ ଆବେଦନକାରୀଙ୍କୁ ନୂଆ ରାସନ କାର୍ଡ ଇସ୍ୟୁ ହେବ ନାହିଁ ବୋଲି ଚିଠିରେ ଉଲ୍ଲେଖ ରହିଛି।
ବର୍ତ୍ତମାନ ଯେହେତୁ ସେମାନେ ଯେଉଁଟା ବ୍ୟବସ୍ଥା ଅନୁସାରେ, ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ସେମାନେ ପ୍ରଥମେ ଆପ୍ଲାଏ କରିବାକୁ ପଡ଼ିବ ଜିଲ୍ଲାରେ। ତେଣୁ ଯେହେତୁ ସେମାନେ ଆପ୍ଲାଏ କରିନାହାନ୍ତି, ତେଣୁ ଆମେ ଅନୁରୋଧ କରୁଛୁ, ଯେହେତୁ ଆମ ପାଖରେ ଏତିକି କୋଟା ଆଭେଲେବୁଲ୍ ଅଛି, ତେଣୁ ସେମାନେ ତୁରନ୍ତ ଆପ୍ଲାଏ କରନ୍ତୁ ଏବଂ ତାକୁ ମଧ୍ୟ ସରକାର ବିଚାରକୁ ନେଇ ତାଙ୍କୁ ଦେବା ପାଇଁ ବ୍ୟବସ୍ଥା କରିବେ। ଯେଉଁ କାର୍ଡ଼ ଅଛି ତାଙ୍କର ପାଇଛନ୍ତି, ସେ କାର୍ଡ଼ର ଜେରକ୍ସ କପି ସହିତ ଆପ୍ଲାଏ କଲେ ଜିଲ୍ଲାପାଳମାନଙ୍କୁ ଏଟା ସୁବିଧା ହେବ ତୁରନ୍ତ ପଦକ୍ଷେପ ନେବା ପାଇଁ।
ଏପଟେ ଅଧିକାଂଶ ଜିଲ୍ଲାରେ ବହୁ ସଂଖ୍ୟାରେ ରାସନ କାର୍ଡ ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକରେ ପଡ଼ି ରହିଛି। ହିତାଧିକାରୀମାନେ ତୁରନ୍ତ କାର୍ଡ ସଂଗ୍ରହ କରିବା ପାଇଁ ବିଜ୍ଞାପନ ଜରିଆରେ ସୂଚନା ଦେଇଛି ବିଭାଗ। କେତେ କାର୍ଡ ପଡ଼ି ରହିଛି ସେ ସମ୍ପର୍କରେ ସରକାର ସ୍ପଷ୍ଟ କରୁନଥିବା ବେଳେ ଏହି ସଂଖ୍ୟା 1 ଲକ୍ଷ ଟପିବାର ସମ୍ଭାବନା ରହିଛି। ଏପଟେ ପ୍ରକୃତ ହିତାଧିକାରୀ ଚିହ୍ନଟ କରିବାକୁ ପଦକ୍ଷେପ ନେବାକୁ ଦାବି ହୋଇଛି।
ଅଯୋଗ୍ୟ ବ୍ୟକ୍ତି ବହୁତ ଅଛନ୍ତି, ଯେଉଁମାନେ କି କାର୍ଡ଼ ପାଇଁ ଆବେଦନ କରିଦେଇଛନ୍ତି। ସେମାନେ ଏବେ ପରିସ୍ଥିତି ଏଇଆ ଅଛି ଯେ ଜାଣିଲା ପରେ ଭୟରେ ହେଉ ବା ମାନସିକ ସ୍ତରରେ ହେଉ, ସେମାନେ ଚିନ୍ତା କରିଛନ୍ତି, ସେ କାର୍ଡ଼ ସବୁ ଆଉ ସେ ଆଣୁନାହାନ୍ତି। କିନ୍ତୁ କିଛି ଜେନୁଇନ୍ ଲୋକ ବି ଅଛନ୍ତି।
ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ 4 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ପତ୍ତା ମିଳୁନଥିବା ବେଳେ ଏବେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ପ୍ରାୟ 1,83,000 ଆବେଦନକାରୀ ପ୍ରକୃତ ହିତାଧିକାରୀ କି ନୁହନ୍ତି ସନ୍ଦେହ ଦେଖାଦେଇଛି। ଏଠି ପ୍ରଶ୍ନ ଉଠୁଛି, ହିତାଧିକାରୀ ଚୟନ ବେଳେ ତ୍ରୁଟି ଥିଲା କି? ଯୋଜନାର ବାଟମାରଣା ପାଇଁ ଭୂତ ହିତାଧିକାରୀ ସୃଷ୍ଟି ପାଇଁ ଅପଚେଷ୍ଟା କରାଯାଇଛି କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅତୁଲ୍ୟ ବାଉତ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।